ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର। କିଏ ମନୁଆ ବାବୁ, କଣ ଖବର?
ସାର୍
ବସ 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 ବସ।
ନାଇଁ ସାର୍, ଖବର ଆଉ କ'ଣ, ମୁଁ ଭାବିଲି ନୂଆ ବର୍ଷଟା ଆସୁଛି, ଆଉ ମୁଁ ଭାବିଲି ଟିକେ ପ୍ରଡ୍ୟୁସରଙ୍କ ଆଡ଼ୁ ବୁଲି ଆସିବା, କାଳେ କିଛି ନୂଆ ସିନେମା ପ୍ରୋଜେକ୍ଟ କଥା କିଛି ଚିନ୍ତା କରୁଛନ୍ତି କ'ଣ ଦେଖିବା।
ଆଉ ହଁ ହଁ ହଁ,
ଆଉ
କଣ ଆଉ ସିନେମା ପ୍ରୋଜେକ୍ଟ କଥା ଚିନ୍ତା କରିବୁ? ଇଏ ସିନେମା ଫିନେମା ତ କିଛି ଚାଲୁନି, କଣ ଚିନ୍ତା କରିବ କହୁନି? ଆମେ କଣ ଲାଇନ୍ ଛାଡ଼ିଦବା?
ନା ସାର୍, ସାର୍ ମନୁଆ ଭାଇ ଡାଇରେକ୍ଟର ଥାଉଁ ଥାଉଁ ଲାଇନ୍ କାହିଁ ଛାଡ଼ିବା ସାର୍, ଯାହା ଚାଲିବ ଆମେ ସେଇଆ କରିବା।
ଆଁ, କଣ ଚାଲିବ ମୁଁ କିଛି ବୁଝିପାରୁନି ମନୁଆ ବାବୁ। ଇଏ ଯେତିକି ତ ସବୁ ଅଭିନେତା ଅଭିନେତ୍ରୀ ଥିଲେ, ଇଏ ତ ସବୁ ଛାଡ଼ି ଦେଇକି ରାଜନୀତି କଲେଣି, ଆମେ କଣ କରିବା?
ହଁ ସାର୍। ସାର୍ ଆମେ ବି ଚିରାଚରିତ ଧାରା ଛାଡ଼ି ଦେଇକି ଆମେ ଟିକେ ରାଜନୀତି ଆଡ଼କୁ ମାଡ଼ିଯିବା।
ହଁ, କଣ ଆମେ ରାଜନୀତି କରିବା?
ନାଇଁ ସାର୍, ଆଗକୁ ଇଲେକ୍ସନ ମାହୋଲ, ଏଇ ସମୟରେ ଯଦି ଆମେ ଇଲେକ୍ସନକୁ ବେସ୍ କରିକି ଗୋଟେ ସିନେମା ଛାଡ଼ି ଦିଅନ୍ତେ ବଢ଼ିଆ ଚାଲନ୍ତା ସାର୍।
ତୁମେ ଯୋଉ କଥା କହିଲଣି ମୋ ବେପାର ବୁଡ଼େଇବ ନା କଣ?
କାହିଁକି ସାର୍?
ଆଉ କଣ, ଇଏ କଣ ଗୋଟିଏ ସରକାର ହେଇଛି ନା ତା ଉପରେ ନେଇକି ସିନେମା କରିବୁ? କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଗୋଟେ ସରକାର। ୟାଙ୍କୁ ସପୋର୍ଟ କରିକି ସିନେମା କଲେ ସେମାନେ ବିରୋଧ କରିବେ, ତାଙ୍କୁ ସପୋର୍ଟ କରିକି ସିନେମା କଲେ ଏମାନେ ବିରୋଧ କରିବେ।
ଆମେ କାହିଁ କାହାକୁ ସପୋର୍ଟ କରିବା ନା କାହାକୁ ବିରୋଧ କରିବା କି ସାର୍? ଆମେ ତ ଏମିତି ଗୋଟେ ସିନେମା କରିବା ଯେମିତି ଦି ଦଳକୁ ସୁହାଉଥିବ।
ହଁ,
ଆଉ
ଦି ଦଳକୁ ସୁହାଉଥିବ ସେମିତିଆ ସିନେମା କଲେ ଅବଶ୍ୟ ଚାଲିବ।
ହଁ,
ଆଚ୍ଛା, ହେଲେ ନାଁଟା କଣ ରଖିବା?
ମୁଁ ଭାବିଛି ସାର୍ ନାଁଟା ବି ଏମିତି ଗୋଟେ ନାଁ ରଖିବା ଯେମିତି ସିଏ ପୁରା ଦି ଦଳକୁ ବାଲାନ୍ସିଂ କରୁଥିବ।
ହଁ, କଣ ନାଁ ରଖିବ ବୋଲି ତୁମେ ଭାବୁଛ ଯେମିତି ବାଲାନ୍ସିଂ ବି ହବ, ସିନେମା ବି ଚାଲିବ?
ସାର୍ ଆମେ ନାଁଟା ରଖିଦବା ବିଜେପି କନିଆ ବିଜେଡି ବର।
ହଁ, ଏଗୁଡ଼ା କଣ? ଆମେ କଣ ଯାତ୍ରା କରିବା ନା କଣ?
ସାର୍ ଏଇଟା ଟୋଟାଲ ପରା ଯାତ୍ରା।
କଣ ଟୋଟାଲ ଯାତ୍ରା? ଆରେ ବିଜେଡି ବିଜେପିର ସମ୍ପର୍କ କଣ ବର କନ୍ୟା ଭଳିଆ ଆମେ ସେଗୁଡ଼ା କରିବା?
ଆଉ ସାର୍ କ'ଣ କି, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଝଗଡ଼ା ଲାଗିଯାଆନ୍ତି ପୁଣି କେତେବେଳେ ମିଶିଯାଆନ୍ତି, ଆମର ତ କେନ୍ଦ୍ର ରାଜ୍ୟ ସେମିତିଆ ସମ୍ପର୍କ ଚାଲିଛି। ଆଉ ସାର୍ ଦେଖୁନାହାନ୍ତି, ମୋଦିଜୀ ଆସିବେ ଆସିବେ ବୋଲି ରାଜ୍ୟ ବିଜେପି ନେତାମାନେ ଗର୍ଜୁଥିଲେ, ମୋଦିଜୀ ଆସିଲେ ବିଜେଡି ବାବଦରେ ଗୁଡ଼ାଏ କହିବେ ବୋଲି ଏମାନେ ଭାବିକି ବସିଥିଲେ, କିନ୍ତୁ ଫାଇନାଲି ମୋଦିଜୀ ଆସିଲେ ଆଉ ଗଲେ।
କଣ ସେମିତିଆ ସମ୍ପର୍କ ଚାଲିଛି? ହଁ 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 ହଁ, କିନ୍ତୁ ବିଜେଡି ଉପରେ ତ କିଛି କହିଲେନି।
ନ କୁହନ୍ତୁ, ସେଇଟା ପରା ଆମ ସିନେମାର ଟୁଇଷ୍ଟ ହବ।
ଟୁଇଷ୍ଟ କଣ?
ସାରେ ଗୋଟିଏ ମଞ୍ଚରେ ମୋଦିଜୀ ନବୀନଜୀ ଥିଲେ, ଭାରି ଖୁସିବାସିରେ କଥା ବି ହେଲେ। ଠିକ ସେମିତି ସାରେ ଆଉ ଗୋଟେ ମଞ୍ଚରେ ନବୀନଜୀ ନଥିଲେ, ମୋଦିଜୀ ଥିଲେ, ସିଏ ଏଙ୍କ ବାବଦରେ କହିଲେ, କିନ୍ତୁ ବିଜେଡି ବାଲାଙ୍କର ନାଁ ନେଲେନି।
ହଁ ହଁ,
ସେଇଟା ବିଜେପି ବାଲାଙ୍କ ଦେହରେ ଯାଉନି।
ତାମାନେ ଆଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା ଲୋ, ଉପରେ ଉପରେ କଳି।
ସେଇଟା ତ ଆମ ସିନେମାର ସସ୍ପେନ୍ସ। ଆଉ
ଆଚ୍ଛା ହଉ, ଷ୍ଟୋରି ଠିକ ହେଇଗଲା। ହିରୋ ହିରୋଇନ କାହାକୁ ନବା? ଏଟା ପଲିଟିକାଲ ସିନାରିଓ ଉପରେ ସିନେମାଟା, ସମସ୍ତେ ପାରିବେନି।
ଆମେ କାହିଁକି ସାର୍ ସାଧା ହିରୋ ହିରୋଇନ କି ନବା କି? ଆମେ ସେଇ ପଲିଟିକାଲ ସିନାରିଓରୁ ହିରୋ ହିରୋଇନ ବାଛି ଆଣିବା।
କଣ ନେତା ନେତ୍ରୀ ଆସିକି ସିନେମା କରିବ ନା କଣ? ତୁମେ ବୁଡ଼େଇବ ନା କଣ?
କାହିଁକି ସାର୍? ନେତା ନେତ୍ରୀଙ୍କ ଭିତରୁ ଅଧା ଅଭିନେତା ଅଭିନେତ୍ରୀ ବୋଲି ଆପଣ ପରା ନିଜେ କହୁଥିଲେ, ଆମେ ତାଙ୍କରି ଭିତରୁ ବାଛି ଆଣିବା।
କାହା କଥା କହୁଛ କହିଲ ତମେ?
ଆମେ ବିଜେପିରୁ କନ୍ୟା ବାଛି ଆଣିବା, ବିଜେଡିରୁ ବର ବାଛି ଆଣିବା।
ମାନେ ବିଜେପିରୁ ହିରୋଇନ ନେଇ ଆସିବା ଆଉ ବିଜେଡିରୁ ହିରୋ ନେଇ ଆସିବା?
ହଁ ସାର୍, ଆପଣ ହିରୋଇନ କାହାକୁ ନେବେ କହୁନାହାନ୍ତି? ମହେଶତା କୁହନ୍ତୁ, ଅପରାଜିତା କୁହନ୍ତୁ, କି ଅନୁ ଚୌଧୁରୀ କୁହନ୍ତୁ, କି ଆମର ପିଙ୍କି ପ୍ରଧାନ କୁହନ୍ତୁ,
ଏମାନେ ତ ସବୁ ଆଗରୁ ଆମ ସିନେମାରେ କାମ କରିଛନ୍ତି।
ଏମାନେ ସମସ୍ତେ ପରା ସାର୍ ବିଜେପିରେ ଅଛନ୍ତି।
ହଁ, ଆଚ୍ଛା, ତାହେଲେ ହିରୋ କାହାକୁ ନେବା?
ହିରୋ ଆମେ ସିଦ୍ଧାନ୍ତକୁ ନେଇପାରିବା, ନହେଲେ ଆମେ ଅରିନ୍ଦମକୁ ନେଇପାରିବା, ନହେଲେ ଆମେ ଅନୁଭବକୁ ନେଇପାରିବା, ନହେଲେ ଆକାଶକୁ ନେଇଯିବା।
ଆଚ୍ଛା ଆଚ୍ଛା, ଏମାନେ ବି ସବୁ ଆଗରୁ ଆମ ସିନେମାରେ କାମ କରିଛନ୍ତି।
ଏମାନେ ସମସ୍ତେ ସାର୍ ବିଜେଡିରେ ଅଛନ୍ତି।
ଆଚ୍ଛା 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 ଆଚ୍ଛା, ବିଜେଡି ହିରୋ ସହିତ ବିଜେପି ହିରୋଇନ ଆକ୍ଟିଂ କରିବେ ତ?
କରିବେନି କାହିଁକି ସାରେ?
ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ, ଇଏ ତାକୁ କହିବ, ସିଏ ତାକୁ କହିବ,
ସବୁ ରହିବ ସାରେ, ଆମେ ଡାଇଲଗରେ ତାକୁ ବାଲାନ୍ସିଂ କରିଦେବାନି।
କେମିତି ବାଲାନ୍ସିଂ କରିବା ହୋ?
ଯେମିତି ନବୀନଜୀ ମୋଦିଜୀ ତାଙ୍କ କଥାରେ ବାଲାନ୍ସିଂ କରୁଛନ୍ତି, ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, କିନ୍ତୁ କେହି କାହାରି ନାଁ ନଉନାହାନ୍ତି, ସବୁ ବାଲାନ୍ସିଂ କରୁଛନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ଠିକ ହବ। ଆଉ
ସାରେ ଆମ ସିନେମାର ନାଁଟା ଯେହେତୁ ବିଜେପି କନ୍ୟା ବିଜେଡି ବର, ବାଲାନ୍ସିଂ କରି ରଖିବା ଯେହେତୁ ଭିତିରି ସମ୍ପର୍କ ଦୁଇ ଦଳର, ଆମ ସିନେମା ଚାଲିବ ଜୋରଦାର। ଆଉ ଆମ ସିନେମାକୁ ଦେଖିବେ ନିହାତି ଏଙ୍କ ଭୋଟର ଓ ତାଙ୍କ ଭୋଟର।
ତମେ ଭଲ ଦେଖୁଛ ଖବର ଆଉ ରଖିଛ ନଜର।
ସେଇଥିପାଇଁ ପରା ସାରେ ମୁଁ ମନୁଆ ଡାଇରେକ୍ଟର।
ହଁ।